କୋରାପୁଟ ଜିଲ୍ଲାରେ ଅନେକ ପର୍ଯ୍ୟଟନସ୍ଥଳୀ ଅଛି, ହେଲେ ସେଥିମଧ୍ୟରୁ କୋଲାବନ୍ଧ ଅନ୍ୟତମ। ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଦେଖିବାକୁ ଦେଶ ବିଦେଶରୁ ଆସିଥାନ୍ତି। ଖରା ହେଉ ବା ବର୍ଷା ହେଉ, ଶୀତଦିନ ତ ଅନେକ ଭିଡ଼ ଦେଖିବାକୁ ମିଳୁଛି। ହେଲେ ଡ଼ିଜିଟାଲ ଦୁନିଆ ହୋଇଥିବାରୁ ଆଜିକାଲି ଲୋକେ ଗୁଗଲ ପେ, ଫୋନ୍ପେ ବ୍ୟବହାର କରୁଛନ୍ତି। କୋଲାବନ୍ଧ ଭିତରକୁ ପ୍ରବେଶ କରିବାକୁ ହେଲେ ପ୍ରଥମେ ଟିକେଟ୍ କାଟିବାକୁ ପଡ଼ିଥାଏ। ନେଟୱାର୍କ ନଥିବାରୁ ପର୍ଯ୍ୟଟକ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିଜେ କାର୍ଯ୍ୟରତ progress record counter clerk Kailash Chandra Panda କହିଛନ୍ତି, ନେଟୱାର୍କ ନଥିବାରୁ ଟିକେଟ୍ କାଉଣ୍ଟରରେ ଅନେକ ଅସୁବିଧା ହେଉଛି। ତା ସାଙ୍ଗକୁ ପର୍ଯ୍ୟଟକ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ବଡ଼କେରେଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଦାୟିତ ଖୋସଲା କହିଛନ୍ତି, ବାରମ୍ବାର ଦାବିପତ୍ର ଦେଲେ ବି ଜିଲ୍ଲାପାଳ ଦାବି ଶୁଣୁନଥିବା କଥା କହିଛନ୍ତି। ଆମ ବଡ଼କେରେଙ୍ଗା ଗ୍ରାମ ପଞ୍ଚାୟତ ଅନେକ ଗ୍ରାମ ନେଟୱାର୍କ ନଥିବାରୁ ପିଲାମାନେ ପାଠ ପଢ଼ିପାରୁନାହାନ୍ତି ଓ ଅନେକ ପର୍ଯ୍ୟଟକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉପରକୋଲାବ ନଗରବାସୀ ମଧ୍ୟ ଅନେକ ଥର ଜିଲ୍ଲାପାଳଙ୍କୁ ଦାବି କରି ଆସୁଛନ୍ତି। ହେଲେ କେବେ ଦାବି ଶୁଣିବେ ଜିଲ୍ଲାପାଳ, ଆଉ କେବେ ପଢ଼ିବେ ଅନଲାଇନରେ ପାଠ? କ'ଣ ପିଲାଙ୍କ ଭବିଷ୍ୟତ ଅନ୍ଧାର ହେବ ଓ କେବେ ପର୍ଯ୍ୟଟକ ସୁବିଧା ପାଇବେ ତାକୁ ଦେଖିବାକୁ ବାକି ରହିଲା।
ପାଇଁକା ଦେଖିଲା ବେଳକୁ ତ ଟାୱାରର କିଛି ସୁବିଧା ନାହିଁ। ଆଉ ପିଲାମାନେ ଯଦି କୁଆଡ଼େ ଏପଟ ସେପଟ ହେଇଯାଉଛନ୍ତି, ତାଙ୍କୁ ମାନେ ଫୋନ୍ କରିକି କିଛି ଖୋଜି ହେଉନି କି କିଛି କରି ହେଉନି। ଆଉ ବହୁତ ଏମିତି ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଏତେ ବଡ଼ ଜାଗା, ଏତେ ବଡ଼ ଡ୍ୟାମ୍, ଦେଖିଲା ବେଳକୁ ଏଠି ଟାୱାରର କିଛି ବି ଗୋଟେ ସୁବିଧା ନାହିଁ। ଗୋଟେ ବସନ୍ତା, ବହୁତ ବଢ଼ିଆ ହୁଅନ୍ତା।
କୁନା ହରିଜନ, ମୁଁ ଡ୍ୟାମ୍ ସାଇଟ୍, କୋଲାବନଗର ଡ୍ୟାମ୍ ସାଇଟ୍ ବାସିନ୍ଦା। ଆଉ ଆମେ ତ ଯାହା ହେଲେ ଅସୁବିଧା ହେଉଛି ବୋଲେ ଆମର ମେନ୍ ଅସୁବିଧା ହେଉଛି ଆମର ଟାୱାର ପାଇଁ ଆଜ୍ଞା। ଆମେ ଦେଖ ବାହାରେ କାମ କରୁଛୁ, କ'ଣ କରୁଛୁ, ବାହାରେ ଯାଇଥାଉଛୁ, ଘର ଫ୍ୟାମିଲି ସହିତ କି ଟିକେ ଯୋଗାଯୋଗ କରୁ ବୋଲେ ବି ଆମକୁ ସେତିକି ସୁବିଧା ହେଉନି, କାହିଁକିନା ଟାୱାର ନାହିଁ। ବାହାର ଲୋକ ଆସୁଛନ୍ତି, ସେମାନେ କହୁଛନ୍ତି କେଉଁଠି ଗୋଟେ ପେମେଣ୍ଟ କରିବି, କ'ଣ କରିବି, କେଉଁ ଦୋକାନରେ ପାଣି ବୋଟଲଟେ ମିଳିବି ବୋଲେ କିଣିବି ବୋଲେ ବି ତାଙ୍କୁ ପେମେଣ୍ଟ କରିପାରୁନାହାନ୍ତି।
କି ଉପର କୋଲାବ, କିନ୍ତୁ ଏଠି ଆସିଲା ପରେ ଆମେ ଜାଣିଲୁ ଯେ ଏଠି ଗୋଟେ ଆମ ସାଙ୍ଗଟା ହଜିଗଲା। ତ ଆମେ ଟାୱାର ଖୋଜିଲୁ, ଫୋନ୍ କଲୁ ଯେ ଫୋନ୍ ହେଲାନି ଆଜ୍ଞା। ଟାୱାର ପାଇଁ ପ୍ରୋବ୍ଲେମ୍ ହେଲା ଆଜ୍ଞା। ତାପରେ ଏତେ ଅସୁବିଧା ଏଠି ଆଜ୍ଞା, ଟାୱାର ପାଇଁ କେଉଁଠି କାହା ସହିତ କଣ୍ଟାକ୍ଟ ହେଇପାରୁନି ଆଜ୍ଞା।
କୋଉଠୁ ଆସିଥିଲେ ଆପଣ?
ଆଜ୍ଞା, ଭୁବନେଶ୍ୱରରୁ ଆସିଥିଲୁ ଆମେ।
କୋଉଠି ଆସିଥିଲେ?
ଆମେ ଭୁବନେଶ୍ୱର ଆଜ୍ଞା, ବମ୍ବିଖାଲରୁ ଆସିଥିଲୁ।
ଆଉ କୋଉଠି ଆସିଥିଲେ ଏଇଠି ବର୍ତ୍ତମାନ?
ଆମେ ବୁଲିବାକୁ ଟୁରିଷ୍ଟ ଆସିଥିଲୁ, ଚାରିଆଡ଼େ ବୁଲାବୁଲି କରୁଛୁ।
କସଲା ବଡ଼କେରଙ୍ଗା ଜିପିର ସରପଞ୍ଚ। ଏ ଯେଉଁ ଆମର କୋଲାବ ପାଇଁ ଟାୱାର କିଛି ନାହିଁ। କେତେ ଅଭିଯୋଗ କଲୁ, କେତେ ମିଟିଂ ଫିଟିଂରେ କୁହାହେଲା, ଟାୱାର ନାହିଁ। ଏ ଯେଉଁ ଅନଲାଇନ୍ରେ ପାଠ ପଢ଼ିବା ପିଲା ଟୋକିମାନେ ବି, ଝିଅ ପୁଅ ବି ବେଶୀ ହଇରାଣ ହେଇଯାଉଛନ୍ତି ଟାୱାର ନାହିଁ ପାଇଁ। ତାପରେ କୋଲାବ ଡ୍ୟାମ୍, ଏତେ ବଡ଼ କୋଲାବ ଡ୍ୟାମ୍ ଅଛି ସିନା ଟାୱାର ନାହିଁ। ତାପରେ କୋଲାବ ଡ୍ୟାମ୍ରେ ସେ ବୁଲିବା ପାଇଁ ଆସୁଛନ୍ତି, ପିକନିକ୍ ପାଇଁ ଆସୁଛନ୍ତି ଲୋକମାନେ, ସେମାନେ ବି ହଇରାଣ ହେଉଛନ୍ତି। ତାପରେ ଆମର ଗାଁ ଗହଳି ଲୋକ ବି ହଇରାଣ ହେଉଛନ୍ତି ଟାୱାର ନାହିଁ ପାଇଁ। କୋଲାବରେ ଟାୱାର ହେଲେ ହେଇଥାନ୍ତା। ଆମେ ମିଟିଂ ଫିଟିଂରୁ ବି କହିଛୁ, ଅଭିଯୋଗ କରିଛୁ, ଲେଖିକି ବି ଦେଇଛନ୍ତି।
ଦୀର୍ଘ 40 ବର୍ଷ ଅତିକ୍ରମ କରିଯାଇଥିଲେ ପରେ ମଧ୍ୟ କୋଲାବନଗରରେ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଟିକେଟ୍ କାଉଣ୍ଟରରେ ଭିଜିଟର୍ସ ମାନେ ବହୁତ ହଇରାଣ ହେଉଛନ୍ତି। ସାଧାରଣ ଲୋକ ତାଙ୍କ ପରିବାରର ଭଲମନ୍ଦ କଥା ଜାଣିବାରେ ବହୁତ ଅସୁବିଧା ହେଉଛି। ଏପରିକି ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା, ମେଡ଼ିକାଲ କେସ୍ରେ ଆମ୍ବୁଲାନ୍ସକୁ ଫୋନ୍ ଲାଗୁନାହିଁ କି କାହାକୁ ବଡ଼ ଅଥରିଟିକି ଆମେ କଣ୍ଟାକ୍ଟ କରିପାରୁନାହୁଁ। ଏଣୁକରି ଆ ପାଇଁ ଜରୁରୀକାଳୀନ ପରିସ୍ଥିତିରେ ବିହିତ ପଦକ୍ଷେପ ସ୍ୱରୂପ ଲୋକମାନଙ୍କର ମଙ୍ଗଳ ପାଇଁ, ଜଗତର କଲ୍ୟାଣ ପାଇଁ, ସରକାରଙ୍କ ଉନ୍ନତି ପାଇଁ ନେଟୱାର୍କ ପ୍ରୋବ୍ଲେମକୁ ଦୂର କରିବା ସହିତ କାଉଣ୍ଟରର ଭିଜିଟରମାନଙ୍କୁ ସମ୍ମାନ ଦେବା ମୋ ପାଇଁ ମୋର ଇଚ୍ଛା।
ତୁଳାରାମ ଖିଲ, ମୁଁ ଏ କୋଲାବନଗର ଡ୍ୟାମ୍ ସାଇଟ୍ର ବାସିନ୍ଦା। ଆଉ ଆମର ଅସୁବିଧା ହେଉଛି ନେଟୱାର୍କ। ବହୁତ ଦିନ ହେଲା ଆମେ ନେଟୱାର୍କ ପାଇଁ ବୋଲି କଲେକ୍ଟର ସାର୍ଙ୍କ ପାଖରେ ବି ଯାଇଥିଲୁ, 2-3 ଥର ଯାଇକିରି ଅବଜେକ୍ସନ୍ କରିକି ଆସିଛୁ, ଆପ୍ଲିକେସନ୍ ବି ଦେଇଛୁ, କିନ୍ତୁ କାମ କିଛି ହେଉନାହିଁ। ଏଇଠି ଏବେ ଦେଖନ୍ତୁ, ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ smart school, smart class, online class ଯାକ କରିଦେଉଛନ୍ତି, କିନ୍ତୁ ଆମର ଏଇଠି ନେଟୱାର୍କ ଅସୁବିଧା ଅଛି। ସେ ସକାଶେ ପିଲା ଯାଇକିରି ପାହାଡ଼ ଜଙ୍ଗଲରେ ଯାଇକିରି ଯେଉଁଠି ନେଟୱାର୍କ ଆସୁଛି, କିଲୋମିଟର 2 କିଲୋମିଟର ଯାଇକିରି ରାତି 9ଟା 10ଟା ଯାଇକିରି କ୍ଲାସ୍ କରିକି ଆସୁଛନ୍ତି। ସେଇଟା ଗୋଟେ ଅସୁବିଧା ହେଉଛି ପ୍ରଥମ।
କୋରାପୁଟରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।